ବ୍ରିଜ ଆଣ୍ଡ ରୁଫକୋ ଲିମିଟେଡ୍ କମ୍ପାନୀ ଉପରେ ସିବିଆଇ ରେଡ୍। ସର୍ବଭାରତୀୟ ସ୍ତରରେ କମ୍ପାନୀ ଉପରେ ଚଢ଼ାଉ ହେଉଛି। ଭୁବନେଶ୍ୱର ସମେତ ପାଞ୍ଚଟି ସ୍ଥାନରେ ଦିଲ୍ଲୀ ସିବିଆଇ ପକ୍ଷରୁ ରେଡ୍ ଚାଲିଛି। ଭୁବନେଶ୍ୱର, କଟକ, ଛତ୍ରପୁରରେ ଚାଲିଛି ରେଡ୍। ଦିଲ୍ଲୀ ଓ କୋଲକାତାରେ ବି ରେଡ୍ ଚାଲିଛି। ଆଦିତ୍ୟ ଦେବ ପ୍ରାଇଭେଟ ଲିମିଟେଡର ମାଲିକ ଦେବଦତ୍ତ ମହାପାତ୍ରଙ୍କ ଘର ଓ ଅଫିସ ଉପରେ ମଧ୍ୟ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ଗତକାଲି ରାତିରେ ସିବିଆଇର ଦୁଇଟି ଟିମ୍ ଦେବଦତ୍ତଙ୍କ ସମେତ ଚାରି ଜଣଙ୍କୁ ହୋଟେଲ ମେଫେୟାର ଆଗରୁ ଲକ୍ଷାଧିକ ନଗଦ ଟଙ୍କା ସହିତ ଧରିଥିଲା। ଏକ ଦାମୀ କାରକୁ ବି ଜବତ କରିଥିଲା। ତେବେ ଡିଲ୍ ହେଉଥିବା ବେଳେ ମାଡ଼ି ବସିଥିଲା ଦିଲ୍ଲୀର CBI team. Bridge and ରୁଫକୋ limited company crore crore ଟଙ୍କାର ହେରଫେର ସହ ଟେଣ୍ଡର ଫିକ୍ସିଂ କରିଥିବା ନେଇ ଦିଲ୍ଲୀ ସିବିଆଇ ପାଖରେ ଏକ ମାମଲା ରୁଜୁ ହୋଇଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ହେମନ୍ତ, ସିବିଆଇର ମାରାଥନ ରେଡ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା କ'ଣ ସବୁ ତଥ୍ୟ ହସ୍ତଗତ ହେଲାଣି?
ପ୍ରିୟଙ୍କା, ବର୍ତ୍ତମାନ ସୁଦ୍ଧା ସିବିଆଇର ରେଡ୍ ଚାଲିଛି। ଯେଭଳି ଭାବରେ ଆଦିତ୍ୟ ଦେବ ଇନଫ୍ରା
ସୁଦ୍ଧା ସିବିଆଇର ରେଡ୍ ଚାଲିଛି। ଯେଉଁଭଳି ଭାବରେ ଆଦିତ୍ୟ ଦେବ ଇନଫ୍ରା ର ତାଙ୍କର ଯେଉଁ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଛି, ତାଙ୍କର ପାହାଳ ସ୍ଥିତ ଯେଉଁ ଅଫିସ ରହିଛି ସେଠାରେ ରେଡ୍ ଚାଲିଛି, ଫୁଲନଖରା ଘରେ ରେଡ୍ ଚାଲିଛି, ଏହା ସହ ତାଙ୍କର ପୈତୃକ ସମ୍ପତ୍ତି ଭଦ୍ରକ ଓ ଅନ୍ୟ ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଘଟିଥିଲା ଗତକାଲି ରାତି ପ୍ରାୟ 9ଟାରୁ 9:30 ଭିତରେ, ସିବିଆଇ ଟିମ୍ ଯେଉଁ ପୂର୍ବରୁ ସେମାନେ ଯୋଜନାବଦ୍ଧ ଭାବେ ରେଡି ଥିଲେ। ଆଉ ଯେତେବେଳେ ଗୋଟେ 150 କୋଟି ଟଙ୍କାର ଯେଉଁ ଇଏ ଚାଲିଛି, ଡିଲ୍ ଚାଲିଥିଲା ଟେଣ୍ଡର ପାଇଁ, ତ ସେଥିପାଇଁ 12 ଲକ୍ଷ ଟଙ୍କାର ଯେଉଁ ଲାଞ୍ଚ କାରବାର ହେଉଥିଲା, ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ତାର ଯେଉଁ ରହିଛି, ତାର ଯିଏ ରହିଛନ୍ତି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯିଏ ମୁଖ୍ୟ ରହିଛନ୍ତି, ତାଙ୍କୁ ଲାଞ୍ଚ ଦେଉଥିବା କଥା ହେଉଛି। ଇଏ ହେଉଛି ସେଇ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର zonal office, Bhubaneswar regional office ରହିଛି। ଏଠାରେ ବର୍ତ୍ତମାନ ବି ରେଡ୍ ଚାଲିଛି। ପୁରା ଟିମ୍ ଏଠି ରହିଛନ୍ତି, ସିବିଆଇର ଦୁଇଟି ଟିମ୍ ରହିଛନ୍ତି ଏଠି। ସେ ଯୋଉ ଦେବଦତ୍ତ ମହାପାତ୍ର, ଯିଏକି ଆଦିତ୍ୟ ଦେବ ଇନଫ୍ରାର ମାଲିକ, ସେ ମଧ୍ୟ ଏଇଠି ରହିଛନ୍ତି। ତେବେ ଏଇ କ'ଣ କାରବାର ହୋଇଥିଲା, ଯେଉଁଭଳି ଭାବରେ ଆମ ପାଖରେ ସୂଚନା ରହିଛି ଯେ ଗୋଟେ ନୂଆ ଟେଣ୍ଡର ପାଇଁ ଏଥିପାଇଁ କାରବାର ହେଉଥିଲା। ଆଦିତ୍ୟ ଇନଫ୍ରାଟେକ୍ 12 କୋଟି ଟଙ୍କାର ଲାଞ୍ଚ ଦେଉଥିଲା। ସେହି ସମୟରେ ଗୋଟେ ମର୍ସିଡିସ୍ ମେବାକ୍ ଯେଉଁ ଏସ୍ୟୁଭିରେ ଏଇ ଟଙ୍କା କାରବାର ହେଉଥିଲା। ଆଉ ସିବିଆଇ ତାକୁ ସେହି ସମୟରେ ରେଡ୍ ହ୍ୟାଣ୍ଡଲି ଧରିଛି, ଟ୍ରାପ୍ କରିଛି। ଟ୍ରାପ୍ ପରେ ବିଭିନ୍ନ ସ୍ଥାନରେ ରେଡ୍ ରହିଛି। ରାତି ସାରା ରେଡ୍ ଚାଲିଛି, ଆଜି ସକାଳୁ ମଧ୍ୟ ରେଡ୍ ଚାଲିଛି। ତାଙ୍କୁ ପଚରା ଉଚରା କରାଯାଉଛି। ସିବିଆଇର ଟିମ୍, ଦିଲ୍ଲୀର ସିବିଆଇ ଟିମ୍ ପଚରା ଉଚରା କରୁଛି। ଆଉ ବିଶେଷ କରି ଏହି ଘଟଣାରେ ସିବିଆଇ ଟିମ୍ ବର୍ତ୍ତମାନ ଖୋଜୁଛି, ଚେର ଖୋଜୁଛି, ତ କେଉଁଠୁ ଆସିଲା ଏହି ଟଙ୍କା, କାହାକୁ ଯାଉଥିଲା, ଏଥିରେ ଆଉ କିଏ କିଏ ରହିଛନ୍ତି। ତାଙ୍କର ଯେଉଁ ଚାରି ସହଯୋଗୀ, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତାଙ୍କର ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ସିବିଆଇର ବଡ଼ ଧରଣର ଚଢ଼ଉ ଚାଲିଛି। ପୂର୍ବରୁ ମଧ୍ୟ ଏଇ Bridge and Roof Company ନାଁରେ ମଧ୍ୟ ପୂର୍ବରୁ ଲାଞ୍ଚ କାରବାର ମାମଲା ହୋଇଥିଲା। 17 ସେପ୍ଟେମ୍ବର 2023ରେ ଅନ୍ୟ ଏକ ମାମଲାରେ ଏକଲବ୍ୟ ସ୍କୁଲ କନଷ୍ଟ୍ରକ୍ସନ ନେଇ ହାତେଇବା ପାଇଁ 20 ଲକ୍ଷ ଟଙ୍କାର ମଧ୍ୟ ଲାଞ୍ଚ କାରବାର ହୋଇଥିଲା। ଆଉ ଏଥିରେ ସାତ ଜଣ ମଧ୍ୟ ଗିରଫ ହୋଇଥିଲେ। ତେଣୁ ଏଇ Roof and Bridge and Roof Company ତାର ଯେଉଁ ଏଇ ନୂଆ ଟେଣ୍ଡରରେ ଯେଉଁ ଲାଞ୍ଚ କାରବାର ହୋଇଛି, ତାର ସିବିଆଇ ଖୋଳତାଡ଼ କରୁଛି। ସିବିଆଇ ନେଇକରି ପରବର୍ତ୍ତୀ ସମୟରେ କ'ଣ ଅଧିକ ସୂଚନା ଦେଉଛି, ସ୍ପଷ୍ଟ କରୁଛି, ସେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆମେ ସିବିଆଇର ଯେଉଁ ଦିଲ୍ଲୀ ସ୍ଥିତ ତାଙ୍କର ଯେଉଁ ପିଆର ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ସେମାନଙ୍କର କହିବା କଥା ହେଉଛି, ଏ ନେଇକରି ବିସ୍ତୃତ ଭାବରେ ଗୋଟିଏ ପ୍ରେସ୍ ରିଲିଜ୍ ମଧ୍ୟ ଦିଆଯିବ। ତ ତା ଉପରେ ସମସ୍ତଙ୍କ ନଜର ରହିଛି। ତ ବର୍ତ୍ତମାନ ରେଡ୍ ଜାରି ରହିଛି ବିଭିନ୍ନ ସ୍ଥାନରେ, ଆଉ କ'ଣ ନୂଆ ତଥ୍ୟ ସବୁ ଆସୁଛି ତା ଉପରେ ରହିଛି ନଜର। ପ୍ରିୟଙ୍କା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।